ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି ଭଗବତ ସତା ଲାଭ। ଆମେ କେମିତି ଭଗବତ ସତା ଲାଭ କରିପାରିବା, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ ଏଇ ସୁନ୍ଦର କଥାକୁ। କଥା ଛାଡ଼ିଦେଇ ଉତ୍ତେଜନା ପରିହାର କରି ତୁମମାନଙ୍କୁ ଆଜି ତପନିରତ ହେବାକୁ ପଡ଼ିବ। ଧର୍ମକୁ ପ୍ରତ୍ୟକ୍ଷ ଉପଲବ୍ଧି କରିବା ପଥରେ ଦେହର ମନର ଯେଉଁ ସବୁ ଜଞ୍ଜାଳ ରହିଛି, ତପସ୍ୟା ଅଗ୍ନିରେ ସେଇ ଜଞ୍ଜାଳ ଗୁଡ଼ିକୁ ଭସ୍ମୀଭୂତ କରିବାକୁ ହେବ। ଏଥିପାଇଁ ଅନିର୍ବାଣ ତପସ୍ୟାର ଅଗ୍ନି ଆବଶ୍ୟକ। ସେଥିରେ ମନ ବୁଦ୍ଧି ପୋଡ଼ି ଜଳି ଭସ୍ମ ହୋଇ ପୁଣି ନୂତନ ରୂପ ଧାରଣ କରିବ। କେବଳ ମନ ଦ୍ୱାରା ନୁହେଁ, ବୁଦ୍ଧି ଦ୍ୱାରା ନୁହେଁ, ଦେହ ଦ୍ୱାରା ହିଁ ଧର୍ମର ପ୍ରତ୍ୟକ୍ଷ କରିବାକୁ ହେବ। ସେଇ ଦେହ ସ୍ଥୂଳ ଦେହ ନୁହେଁ। ତପସ୍ୟା ତାପରେ ଯେଉଁ ଭଗବତ ଦେହ ମିଳେ, ସେଇ ଦିବ୍ୟ ଦେହ ଦ୍ୱାରା ଧର୍ମକୁ ପ୍ରତ୍ୟକ୍ଷ କରିବାକୁ ପଡ଼ିବ। ଦେଶରେ ଆଜି ଏ ଦୁର୍ଗତି କାହିଁକି? ଧର୍ମ ବିଶ୍ୱାସର ମୂଳ ଶିଥିଳ ହୋଇଯାଇଛି ବୋଲି। ସମାଜରେ, ଦେଶରେ ଆଜି ଆଉ ପୂର୍ବ ପରି ଧର୍ମ ଧର ପୁରୁଷ ନାହାନ୍ତି। ବର୍ତ୍ତମାନ ଧର୍ମକୁ ଜୀବନ ଦେଇ ପ୍ରତ୍ୟକ୍ଷ କରିବା ମାନବର ଏକାନ୍ତ ଅଭାବ। ଅଧିକ ଭାବ, ଅଧିକ ଆଲୋଚନାର ମଧ୍ୟ ପ୍ରୟୋଜନ ନାହିଁ। ଗୋଟିଏ ଦୁଇଟି ଭାବକୁ ଅବଲମ୍ବନ କରି ସେଇ ଭାବରେ ଜୀବନ ଗଠନ କରିଯାଅ। ମୁଁ ଅନେକକୁ କହିଛି, ଅନେକ ଉପଦେଶ ଦେଇଛି, କିନ୍ତୁ ସେଇ ଉପଦେଶ ପ୍ରତିପାଳନର ବଜ୍ରଦୃଢ଼ ଇଚ୍ଛା ଏବଂ ବିଶ୍ୱାସ କାହାରି ଭିତରେ ଜାଗ୍ରତ ହୋଇନାହିଁ। ଏଥିପାଇଁ ଆଜି ତୁମମାନଙ୍କ ଜୀବନରେ ବ୍ୟର୍ଥତାର ହାହାକାର ଧ୍ୱନି ଉଠୁଛି। ମୁଁ ମୂଳରୁ କହି ଆସୁଛି, ଜୀବନ ଗଠନ ପକ୍ଷରେ ବିଶ୍ୱାସ ହିଁ ଏକମାତ୍ର ଅବ୍ୟର୍ଥ ଉପାଦାନ। ଗୁରୁ କର୍ଣ୍ଣରେ ମହାବାକ୍ୟ ଶୁଣାଇଦେଲେ, କିନ୍ତୁ ସେଇ ମହାବାକ୍ୟ ଯଦି ଜୀବନରେ ପ୍ରତ୍ୟକ୍ଷ ହୋଇ ନ ଉଠିଲା, ତେବେ କ'ଣ ସେଇ ମହାବାକ୍ୟର ମର୍ମ ତୁମେମାନେ ଅବଗତ ହୋଇପାରିବ? ବିନା ବିଚାରରେ, ବିନା ଯୁକ୍ତିରେ ଡେଇଁ ପଡ଼ିବାକୁ ହେବ। ସମଗ୍ର ମନ ପ୍ରାଣ ଢାଳି ଦେବାକୁ ପଡ଼ିବ। ଯାହାକୁ ଧରିବ, ଦୃଢ଼ ପରାକ୍ରମ ସହକାରେ ତାହାର ସମାଧାନ କରିବ। ଶିଥିଳ ବା ଆଳସ ଭାବରେ ସମ୍ପାଦିତ ସାମାନ୍ୟ ଧର୍ମ କେବଳ ଅନିଷ୍ଟକୁ ଆକର୍ଷଣ କରିଥାଏ। ତୁମମାନଙ୍କ ମଧ୍ୟରେ ଯେପରି ଶିଥିଳର ଭାବ ପ୍ରଶ୍ରୟ ନଥାଏ। ଧର୍ମ ବଳରେ ମୁହଁର କଥା ନୁହେଁ, ତା ଅନୁଭୂତିର ବିଷୟ। ଏଥିପାଇଁ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଭାରତରେ ଏହି ଧର୍ମାନୁଭୂତିର ହିଁ ଅଭାବ ହୋଇପଡ଼ିଛି। ଯେଉଁମାନେ ଧାର୍ମିକ ବୋଲି, ପଣ୍ଡିତ ବୋଲି, ଧର୍ମଧର ବୋଲି ନିଜକୁ ପରିଚୟ ଦିଅନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହିଁ ଧର୍ମକୁ ଜୀବନ୍ତ ବିଗ୍ରହ ରୂପରେ ନିଜ ଅନ୍ତରର ଅନ୍ତରତମ ପ୍ରଦେଶରେ ଉପଲବ୍ଧି କରିପାରନ୍ତି ନାହିଁ। ଉପଲବ୍ଧି ବିନା ପ୍ରାଣରେ ବଳ ଆସେ ନାହିଁ। ଯେଉଁମାନେ ମୁହଁରେ ଧାର୍ମିକ, ସେମାନଙ୍କର କ'ଣ ସେଇ ପ୍ରାଣର ବଳ, ସେଇ ବଜ୍ରଦୃଢ଼ ବିଶ୍ୱାସ ଅଛି? ଧର୍ମ ତୁମମାନଙ୍କର ପ୍ରତ୍ୟକ୍ଷ ଉପଲବ୍ଧିରେ ବିଦ୍ୟମାନ। ଉପଲବ୍ଧି ନ ପାଇବା ପର୍ଯ୍ୟନ୍ତ ସବୁଆଡ଼େ ସବୁ ଉଦ୍ୟମକୁ, ସବୁ ଚେଷ୍ଟାକୁ ନିୟୋଜିତ କର। ଆଧାର ଶୁଦ୍ଧ ହେଲେ ଦେହ ଦ୍ୱାରା ମଧ୍ୟ ଧର୍ମର ସାକ୍ଷାତକାର ଲାଭ ହୁଏ। ଦେହ ସେତେବେଳେ ଆଉ ଜଡ଼ ଦେହ ହୋଇନଥାଏ, ତାହାର ପ୍ରତି ଅଣୁ ପରମାଣୁ ସାତ୍ତ୍ୱିକ ଭାବର ରୂପାନ୍ତରିତ ହୋଇଯାଏ। ଅନେକ ତପସ୍ୟା ପରେ ଉପଲବ୍ଧି ଆସେ। ଦେହର ଓ ମନର ବିନ୍ଦୁ ମାତ୍ର ମାଳିନ୍ୟ ବିଦ୍ୟମାନ ଥିବା ପର୍ଯ୍ୟନ୍ତ ସେଇ ଜୀବନ୍ତ ଅନୁଭୂତିରେ ପରଶ ପାଇବା ଅସମ୍ଭବ। ମୁଁ ଚାହେଁ ଦେହ ଦ୍ୱାରା, ମନ ଦ୍ୱାରା, ପ୍ରାଣ ଦ୍ୱାରା ତୁମେମାନେ ଯେ ପ୍ରକୃତ ଧର୍ମଧର, ତାହାର ପରିଚୟ ଦିଅ। କିଏ ଅଧିକ ଶାସ୍ତ୍ରତତ୍ତ୍ୱ ଅଧିଗତ କରିଛି, ସେ ଆଡ଼କୁ ମୋର ଲକ୍ଷ୍ୟ ନାହିଁ। ଯେଉଁମାନେ ଶାସ୍ତ୍ରତତ୍ତ୍ୱକୁ ଜୀବନରେ ପ୍ରତିଫଳିତ କରିପାରିଛନ୍ତି, ସେଇମାନେ ମୋର ପରମ ପ୍ରିୟ। ଏଥିପାଇଁ ଯେ ଲେଖାପଢ଼ା ଜାଣନ୍ତି ନାହିଁ, ଅଥଚ ମୋର ଗୋଟିଏ ବାକ୍ୟକୁ ବେଦବାକ୍ୟ ବୋଲି ଶ୍ରଦ୍ଧା କରି ଜୀବନରେ ସେଇ ବାକ୍ୟକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ମୋର ଅନ୍ତରଙ୍ଗ ଲୋକ ବୋଲି ଜାଣେ। ବିପଦରେ ସମ୍ପଦରେ ଭଗବାନଙ୍କର ମଙ୍ଗଳ ଇଚ୍ଛା ବୁଝି ଯେପରି ଅବନତ ମସ୍ତକରେ ତାଙ୍କର ଦାନ ଗ୍ରହଣ କରିପାର ଏବଂ ଧୈର୍ଯ୍ୟ ଓ ସହିଷ୍ଣୁତା ସହକାରେ ଜୀବନର ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାର, ସେହିପରି ଭାବରେ ଜୀବନ ଗଠନ କରିବାକୁ ଚେଷ୍ଟା କର। ଆଶୀର୍ବାଦ କରୁଛି, ଶୁଦ୍ଧ ବୁଦ୍ଧିର ଉଦୟ ହୋଇ ତୁମର ନିଷ୍ଠା ଦୃଢ଼ ହେଉ। ତୁମେ ସମ୍ପଦରେ ବିପଦରେ ଶାନ୍ତି ଓ ସାନ୍ତ୍ୱନା ଲାଭ କର। ବିଶ୍ୱାସ ଥିଲେ, ମନେ ମନେ ପ୍ରାର୍ଥନା କଲେ ଅତି ସହଜରେ ତା ସଫଳ ହେବ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କଲି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ଏଇ ସୁନ୍ଦର ବାଣୀ। ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ ରହିଲା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।